ଚିଙ୍ଗୁଡ଼ି।
ନଗଦ ଚିଙ୍ଗୁଡ଼ି ଏଠି।
ନଗଦ କେଡ଼େ କେଡ଼େ ଚିଙ୍ଗୁଡ଼ି ସବୁ ମାଛ।
ଏଇ ସାଙ୍ଗେ ସାଙ୍ଗେ ତ ଧରିକି ଆଣିଛନ୍ତି ନଦୀରୁ।
ବିକୁଛନ୍ତି।
ମୁଣ୍ଡଳି ବ୍ରିଜ। ଏଇଟା ମୁଣ୍ଡଳି ବ୍ରିଜ। ଆମେ ବାଁ ପଟକୁ ଗଲେ କଟକ, ଡାହାଣ ପଟକୁ ଗଲେ ଭୁବନେଶ୍ୱର।
ଭୁବନେଶ୍ୱର। ଦି ପଟକୁ ରାସ୍ତା ନା, ଗୋଟେ ଭୁବନେଶ୍ୱରକୁ, ଗୋଟେ କଟକକୁ। ହେଉଛି କଟକକୁ, ହେଉଛି ଭୁବନେଶ୍ୱରକୁ।
ଏ ପରିବା ବି ବିକ୍ରି ହେଉଛି।
ପରିବା ଅଛି, ଟଟକା ତଟକା ପରିବା।
ଏଇଠି ପୁଣି ଏଠି ଗୋଟେ ମାଛ ବଜାର।
ତଟକା ତଟକା ମାଛ।
ନଗଦ ମାଛ।
ନଦୀରୁ ଆଣିକି ବିକୁଛନ୍ତି ଆଉ।
ନଗଦ ମାଛ। ମାଛ ଦରକାର ହେଲେ ଏଠୁ ଆସିକି ନେବେ ସମସ୍ତେ। ବାହାଘର, ବ୍ରତଘର, ଭୋଜି ଭାତକୁ ଦରକାର ହେଲେ ଆସିକି ଏଠୁ ନେବେ। ମୁଣ୍ଡଳିର ପ୍ରତ୍ୟେକ ଠାକୁର।
କୋଉ ଠାକୁର?
ପ୍ରଭୁ ମହାଦେବ ଠାକୁର।
ସନ୍ଧ୍ୟା ହେଇଗଲା। ଏଇଠୁ କଟକ କେତେ ବାଟ?
ଆଉ 10 କିଲୋମିଟର।
କେତେ ମିଟର?
10 କିଲୋମିଟର।
10 କିଲୋମିଟର। ହେଇଗଲା 5:24। ଏଠୁ ବାହାରିଲେ ଆମେ କେତେ, 4ଟା ନା 3ଟା? ତାହେଲେ ଦେଖନ୍ତୁ, ଏଇଠି କେଉଁଠିକି ମୁଁ ଆସିଛି। କାରଣ ଏଇଠି ମୋର ଉପର ଭଉଣୀ, ତାଙ୍କ ଘରକୁ ମୁଁ ଆସିଛି। ଦେଖନ୍ତୁ ଏଇଠି। ଦେଖନ୍ତୁ, ମୁଁ କେଉଁଠିକି ଆସିଛି। ମୋର ଉପର ଭଉଣୀ ଇଏ, ତାଙ୍କ ଘରକୁ ଆସିଛି ମୁଁ। ଇଏ 4 ନମ୍ବର ଭଉଣୀ। ଇଏ ମୋର ଉପର ଭଉଣୀ। କୁହନ୍ତୁ, ଏ ମୋର ଉପର ଭଉଣୀ, 4 ନମ୍ବର ଭଉଣୀ। ତାଙ୍କ ଘରକୁ କାଲି ଆସିଥିଲୁ, ଆଜି ବର୍ତ୍ତମାନ ଆମେ ଯାଉଛୁ ହେରି, ବିଦାୟ ନେଉଛୁ ଆମେ ଘରକୁ। ଦେଖନ୍ତୁ, ମୁଁ କାଲି ଆସିଥିଲି, ଆଜି ମୁଁ ଯାଉଛି। ତେଣୁ ସେ ଦେଖନ୍ତୁ, ଏମିତି କେତେ ସଜାଡ଼ିକି ସବୁ ଥୋଇଛି ଯିବା ପାଇଁକା ନେଇକି।
ଝିଅ ଶାଶୁ ଘରକୁ ଗଲା ଭଳିଆ ନାନୀ ଆମର କେତେ କ'ଣ ସଜାଡ଼ିକି ଦେଇଛନ୍ତି।
ସେ ମୋର 4 ନମ୍ବର ଭଉଣୀ। ଦେଖନ୍ତୁ, ଆମେ କଟକରୁ ବର୍ତ୍ତମାନ ଯାଉଛୁ।
National Urdu university, Cuttack.
ଏଠି ବୋଧେ ହଷ୍ଟେଲରେ ସବୁ ରହୁଛନ୍ତି।
ଏଟା ସ୍କୁଲଟା ଏବେ ହେଇଛି।
ନୂଆ।
ଓଡ଼ିଶାର ଏକ ନମ୍ବର ସ୍କୁଲ।
ନୂଆ ସ୍କୁଲ। ଗଲେଣି ନା?
ହଁ, ସୂର୍ଯ୍ୟ ଅସ୍ତ। ଏଇଟା ହୋଟେଲ ଯୁବରାଜ।
ଯୁବରାଜ ଢାବା, ଢାବା, ଯୁବରାଜ ଢାବା।